Morning, welcome to my channel SKLR Education. ଆଜି ଆମେ ପଞ୍ଚମ ଶ୍ରେଣୀ ଭାଷା ମହକ ପୁସ୍ତକର ନୂଆ ବହିର ପ୍ରଥମ ପଦ୍ୟ ଗଛ କାହାଣୀ ପଦ୍ୟଟି ପଢ଼ିବା ଆଉ ତା'ର ପ୍ରଶ୍ନ ଉତ୍ତର କରିବା। ତାହେଲେ ପାଠ 1ରେ ଅଛି ଗଛ କାହାଣୀ, ଯାହାର କବି ହେଉଛନ୍ତି ଡକ୍ଟର ରାମଚନ୍ଦ୍ର ନାୟକ। ତାହେଲେ ଦେଖ, ଆମେ କବିତାଟି ଆବୃତ୍ତି କରିବା, ତାପରେ ପ୍ରଶ୍ନାବଳୀ କରିବା। ପ୍ରଥମେ ଅଛି, ନରମ ଗଳାରେ ଗଛଟି କହଇ, ଶୁଣରେ ଭଉଣୀ ଭାଇ, ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ଟାଣି ନେଉଅଛ ଡାଳକୁ ମୋହର, ଶୋଚନା ନ କରି ତିଳେ, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। କ୍ଷୀର ନୁହେଁ ଏ ତ ଲୋତକ ଧାରାରେ ନୟନୁ ଝରଇ ମୋର, ପରାଣ ବେଦନା ଦେଉଛି ବଖାଣି, ବାରେକ ଶ୍ରବଣ କର। ଜନମ କାଳରୁ କେତେ ଦୁଃଖ ସହି ନ ମାନି ବରଷା ଝଡ଼ି, ଖରା କାକରରେ ଡାଳ ପତରକୁ ରଖିଛି ଯତନେ ଭିଡ଼ି। ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ। ସାନରୁ ହୋଇଛି ବଡ଼ ପର୍ଯ୍ୟନ୍ତ କରମ ପଥର ଧାରେ, କରମକୁ ମୂଳ ମନ୍ତର କରିଣ ପର ଉପକାର କରେ। ଚେରମୂଳଠାରୁ ଡାଳ ପତରରେ ଫୁଲ ଫଳ ଆଦି କରି, ଛାଇରେ ଆସରା ଦେଇଛି ସଭିଙ୍କୁ ବକଳ ହୃଦୟ ଚିରି। ଅନ୍ତର ଫେଳିଣ କହୁଛି ତୁମକୁ, କରନି ଆକୁଳ ମତେ, ତୁମରି ସେବାରେ ରହିଛି ନିତି ମୁଁ, ଖାଅରେ ଖାଇବ ଯେତେ। ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ଜଗତ ହିତରେ ଗଛ ଲଗାଇବ ସବୁଜିମା ଯିବ ଭରି, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାହେଲେ କବିତାଟି ଆମେ ଆବୃତ୍ତି କଲେ, ତମେମାନେ ନିଜେ ଥରେ ଆବୃତ୍ତି କରିବ ପିଲାମାନେ। ଏବେ ଆମେ ପ୍ରଶ୍ନ ଉତ୍ତର କରିବା। ପ୍ରଥମରେ ଅଛି ଆସ କଥା ହେବା। 1 ନମ୍ବର ପ୍ରଶ୍ନ ଅଛି, ଗଛଟି ନରମ ଗଳାରେ କାହାକୁ କହୁଛି? ଉତ୍ତର, ଗଛଟି ନରମ ଗଳାରେ ଆମମାନଙ୍କୁ ବା ମଣିଷ ସମାଜକୁ ଭଉଣୀ ଭାଇ ବୋଲି ସମ୍ବୋଧନ କରି କହୁଛି। 2 ନମ୍ବର, ଜନ୍ମକାଳରୁ ଗଛଟି କେଉଁ କେଉଁ ଯାତନା ସହି ଆସିଛି? ଉତ୍ତର, ଜନ୍ମକାଳରୁ ଗଛଟି ବର୍ଷା, ଝଡ଼ି, ପ୍ରଖର ଖରା ଏବଂ ଶୀତ କାକର ପରି ଅନେକ ପ୍ରାକୃତିକ ଯାତନା ସହି ଆସିଛି। 3 ନମ୍ବର, ଗଛ ଆମ ପାଇଁ କ'ଣ ସବୁ ସାଇତି ରଖିଛି? ଉତ୍ତର, ଗଛ ଆମ ପାଇଁ ନିଜର ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ମିଠା ମିଠା ଫଳ ସବୁକିଛି ସାଇତି ରଖିଛି। 4 ନମ୍ବର, ଗଛର ଭାଷାରେ ଆମେ କାହାକୁ ମୂଳମନ୍ତ୍ର କରିବା ଉଚିତ? ଉତ୍ତର, ଗଛର ଭାଷାରେ ଆମେ କରମ ବା କର୍ମକୁ ଜୀବନର ମୂଳମନ୍ତ୍ର କରିବା ଉଚିତ। 5 ନମ୍ବର, କ'ଣ ନ କରିବାକୁ ଗଛଟି ଅନୁରୋଧ କରିଛି? ଉତ୍ତର, ତାକୁ ଅଯଥାରେ ଆକୁଳ ନ କରିବାକୁ ଏବଂ କର୍ମପଥରେ ହେଳା ନ କରିବାକୁ ଗଛ ଅନୁରୋଧ କରିଛି। ତାପରେ ଦେଖ ପାଠରୁ କରେ ଅଛି, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଓ ସେମାନଙ୍କର ଉତ୍ତର ରଖାଯାଇଛି। ଠିକ୍ ଉତ୍ତରଟି ପାଖରେ ଦିଆଯାଇଥିବା ଘରେ ଠିକ୍ ଚିହ୍ନ ଦିଅ। 1 ନମ୍ବର ଅଛି, ଜୀବନ ସାରା କେଉଁ ପଥରେ ହେଳା ନ କରିବାକୁ ବୃକ୍ଷ କହିଛି? ଚରମ ପଥ, ଧରମ ପଥ, କରମ ପଥ, ମରମ ପଥ। ଉତ୍ତର ହେଉଛି କରମ ପଥ। ତାପରେ 2 ନମ୍ବର, ଗଛ କ'ଣ କରି ସମସ୍ତଙ୍କୁ ଛାଇରେ ଆଶ୍ରୟ ଦେଇଛି? ଡାଳପତ୍ର ଧରି, ବକଳ ହୃଦୟ ଚିରି, ଅନ୍ତର ଫେଳି, ବିରାଟ ଆକାର କରି। ଉତ୍ତର ହେଲା ବକଳ ହୃଦୟ ଚିରି। 3 ନମ୍ବର, ଜଗତ ହିତରେ କ'ଣ କରିବା ଉଚିତ? ଫଳ ଖାଇବା, ପର ଉପକାର କରିବା, ସବୁଜିମା ଭରିବା, ଗଛ ଲଗାଇବା। ଉତ୍ତର ସବୁଜିମା ଭରିବା। ତାପରେ 4 ନମ୍ବର, ପର ଉପକାର କରିବା ପାଇଁ କାହାକୁ ମୂଳମନ୍ତ୍ର କରିବା ଉଚିତ? କର୍ମକୁ, ଧର୍ମକୁ, ଜନ୍ମକୁ, ସେବାକୁ। ଉତ୍ତର ହେଲା କର୍ମକୁ। 5 ନମ୍ବର, ଜାଣିପାରିବନି ଏ ରୂପ ମୋହର କେତେ ସାଧନାର ଫଳ, ଏକଥା କିଏ କହିଛି? କବି କହିଛନ୍ତି, ପିଲାଟି କହିଛି, ଧରଣୀ କହିଛି, ଗଛ କହିଛି। ଉତ୍ତର ଗଛ କହିଛି। ତାପରେ ଅଛି ଚିନ୍ତା ଓ କଳ୍ପନା। 1 ନମ୍ବର କ, ଗଛ କେବେ କାହା ସହିତ କଥା ହେବାର ତୁମେ ଜାଣିଛ? ଉତ୍ତର, ବାସ୍ତବ ଜୀବନରେ ଗଛ ମଣିଷ ପରି କଥା କହିପାରେ ନାହିଁ, କିନ୍ତୁ ବିଭିନ୍ନ କାହାଣୀ, ପୁରାଣ ଏବଂ କବିତାରେ ଗଛ କଥା ହେବାର ଆମେ ଜାଣିଛୁ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଗଛମାନେ ନିଜ ନିଜ ଭିତରେ ସଂକେତ ମାଧ୍ୟମରେ କଥା ହୁଅନ୍ତି। ଖ, ତୁମେ କେବେ ଗଛ ସହିତ କଥା ହୋଇଛ କି? ମନେ ରଖ, ଗଛମାନେ ପରସ୍ପର ସହ କଥା ହୁଅନ୍ତି। ଉତ୍ତର, ହଁ, ଅନେକ ସମୟରେ ମୁଁ ଗଛ ପାଖରେ ବସି ମନର କଥା କହେ କିମ୍ବା ତାକୁ ଭଲ ପାଇ ସ୍ପର୍ଶ କରେ। ଗ, ମନେକର ତୁମେ ଗଛଟିଏ, ତେବେ ତୁମ ବନ୍ଧୁ ସହିତ କ'ଣ କଥାବାର୍ତ୍ତା ହେବ କୁହ।
ଉତ୍ତର, ଯଦି ମୁଁ ଗଛଟିଏ ହୋଇଥାନ୍ତି, ତେବେ ମୋ ବନ୍ଧୁଙ୍କୁ କହିଥାନ୍ତି, ବନ୍ଧୁ, ତୁମେ ମୋତେ ପାଣି ଦିଅ ଏବଂ ମୋର ଯତ୍ନ ନିଅ। ମୁଁ ତୁମକୁ ମିଠା ଫଳ ଓ ଶୀତଳ ଛାଇ ଦେବି। କେବେ ମୋର ଡାଳ ଭାଙ୍ଗିବ ନାହିଁ। ତାପରେ ଦେଖ 2 ନମ୍ବର କ, ନରମ ଗଳାରେ ଗଛଟି କହଇ, ଶୁଣରେ ମଣିଷ ଭାଇ, ଫଳ ଖାଇବାକୁ ବଳାଉଛ ମନ, ଆପତ୍ତି ମୋହର ନାହିଁ। ଉପରଲିଖିତ କବିତାର ଧାଡ଼ିରେ ଗଛଟି ମଣିଷମାନଙ୍କୁ ତା ଦୁଃଖ କଥା ଜଣାଉଛି। ଶେଷରେ ଗଛ ଲଗାଇବା ପାଇଁ ଆମ୍ଭମାନଙ୍କୁ ଶପଥ କରାଉଛି। ହେଲା, ତୁମେମାନେ ମଧ୍ୟ ଶପଥ କର ଯେ ଗୋଟେ ଗୋଟେ ଗଛ ଲଗାଇବ। ତାପରେ ଖ, ଦିନେ ସକାଳେ ତୁମେ ବୁଲୁଥିବା ବେଳେ ହାତୀ ଛୁଆଟିଏ ଯାଉଥିବାର ଦେଖିଲ। ହାତୀ ଛୁଆଟି ତୁମକୁ ଦେଖି ଅଟକିଗଲା। ତୁମେ ବି ଅଟକିଗଲ। ପରସ୍ପରକୁ କିଛି ସମୟ ଚାହିଁଲ। ଧୀରେ ଧୀରେ ତୁମ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ଆସିଲା। ତୁମେ ଦୁହେଁ କଥାବାର୍ତ୍ତା ହେଲ। ତୁମେ ଦୁହେଁ କ'ଣ କଥାବାର୍ତ୍ତା ହେଲ, ବନ୍ଧୁ ମେଳରେ ଆଲୋଚନା କର। ଉତ୍ତର, ମୁଁ: ନମସ୍କାର ହାତୀ ଭାଇ, ତୁମେ ଏକୁଟିଆ ଏଠି କ'ଣ କରୁଛ? ହାତୀ ଛୁଆ କହିଲା, ମୁଁ ଟିକେ ବୁଲିବାକୁ ଆସିଥିଲି। ତୁମ ଗାଁ ପାଖରେ ବହୁତ ସୁନ୍ଦର ଗଛ ସବୁ ଅଛି। ମୁଁ କହିଲି, ହଁ, ଆମେ ସେମାନଙ୍କର ବହୁତ ଯତ୍ନ ନେଉ। ତୁମେ କିଛି ଖାଇବ କି? ହାତୀ ଛୁଆ କହିଲା, ନା, ମୋ ମା ପାଖ ଜଙ୍ଗଲରେ ଅଛନ୍ତି। ମୁଁ ଏବେ ତାଙ୍କ ପାଖକୁ ଯିବି। ତୁମ ସହ ବନ୍ଧୁତା କରି ବହୁତ ଖୁସି ଲାଗିଲା। ମୁଁ କହିଲି, ମୋତେ ମଧ୍ୟ ବହୁତ ଖୁସି ଲାଗିଲା। ପୁଣି ଦେଖାହେବା, ଆସୁଛି। ତାପରେ ଅଛି ଭାବ ଓ ଲେଖ। 1 ନମ୍ବର, କ'ଣ କଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ? ଉତ୍ତର, ଜଗତର ମଙ୍ଗଳ ପାଇଁ ଅଧିକରୁ ଅଧିକ ଗଛ ଲଗାଇ ପରିବେଶକୁ ସବୁଜିମାରେ ଭରିଦେଲେ ଆମ ଧରଣୀ ହତଶ୍ରୀ ହେବ ନାହିଁ। 2 ନମ୍ବର, ଗଛ ତା ଜୀବନରେ କି କି ଯାତନା ସହିଛି? ଉତ୍ତର, ଗଛ ତା ଜୀବନରେ ଜନ୍ମ କାଳରୁ ବରଷା, ଝଡ଼ି, ପ୍ରଖର ଖରା ଏବଂ ଶୀତ କାକର ପରି ଅନେକ ପ୍ରକାରର ପ୍ରାକୃତିକ ଯାତନା ସହିଛି। 3 ନମ୍ବର, ଆମେ ସବୁ ଗଛକୁ କିପରି କଷଣ ଦେଉଛେ? ଉତ୍ତର, ଆମେ ଟିକିଏ ହେଲେ ଶୋଚନା ନ କରି ଫଳ ତୋଳିବା ସମୟରେ ଗଛର ଡାଳଗୁଡ଼ିକୁ ନିର୍ଦ୍ଦୟ ଭାବେ ଟାଣୁଛେ ଏବଂ ତାକୁ ଆଘାତ କରି କଷ୍ଟ ଦେଉଛେ। 4 ନମ୍ବର, ଆମ ପାଇଁ ଗଛ କ'ଣ ସାଇତି ରଖିଛି? ଉତ୍ତର, ଆମ ପାଇଁ ଗଛ ତା'ର ଶରୀରର ପ୍ରତିଟି ଅଂଶ ଯଥା ଚେର, ମୂଳ, ଡାଳ, ପତ୍ର, ଫୁଲ ଏବଂ ମିଠା ମିଠା ଫଳ ଆଦି ସବୁକିଛି ସାଇତି ରଖିଛି। 5 ନମ୍ବର, ଗଛର ଉପକାର ପାଇଁ ତୁମେ କ'ଣ କରିବ? ଉତ୍ତର, ଗଛର ଉପକାର ପାଇଁ ମୁଁ ନୂଆ ଗଛ ଲଗାଇବି, ଅଯଥାରେ ଗଛ କାଟିବି ନାହିଁ କିମ୍ବା ତା'ର ଡାଳ ଭାଙ୍ଗିବି ନାହିଁ ଏବଂ ଅନ୍ୟମାନଙ୍କୁ ଗଛର ଯତ୍ନ ନେବା ପାଇଁ ସଚେତନ କରିବି। ତାପରେ ଅଛି ଆସ କବିତାକୁ ବୁଝିବା। କବିତାଟିକୁ ଆଉ ଥରେ ପଢ଼। ତଳେ ଦିଆଯାଇଥିବା ପଦ୍ୟାଂଶରୁ ଯାହା ବୁଝିଲ ବନ୍ଧୁମାନଙ୍କ ସହ ଆଲୋଚନା କରି ଲେଖ, ମାନେ ସରଳ ଭାଷାରେ ବୁଝାଇ ଲେଖ। 1 ନମ୍ବର ଅଛି, କ୍ଷୀର ନୁହେଁ ତ ଲୋତକ ଧାରାରେ ନୟନୁ ଝରଇ ମୋର। ଉତ୍ତର, କ୍ଷୀର ନୁହେଁ ଡଟ୍ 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 ଝରଇ ମୋର। ଉକ୍ତ ପଦ୍ୟାଂଶଟି ଡକ୍ଟର ରାମଚନ୍ଦ୍ର ନାୟକଙ୍କ ରଚିତ ଗଛ କାହାଣୀ କବିତାରୁ ଆନିତ। ଏଠାରେ କବି ଗଛର ଅକୁହା କଷ୍ଟ ଓ ଆତ୍ମବେଦନାକୁ ଅତି ମର୍ମସ୍ପର୍ଶୀ ଭାବରେ ବର୍ଣ୍ଣନା କରିଛନ୍ତି। ମଣିଷ ନିଜ ସ୍ୱାର୍ଥ ପାଇଁ ଗଛର ଫଳ ତୋଳିବା ସମୟରେ ନିର୍ଦ୍ଦୟ ଭାବରେ ତା'ର ଡାଳକୁ ଭାଙ୍ଗିଦିଏ। ଡାଳ ଭାଙ୍ଗିଗଲେ ସେଥିରୁ ଏକ ପ୍ରକାର ଧଳା ରସ ବାହାରିଥାଏ। ମଣିଷ ତାକୁ ଗଛର କ୍ଷୀର ବୋଲି ଭାବିଥାଏ। ମାତ୍ର ଗଛଟି ନିଜର ବେଦନା ପ୍ରକାଶ କରି କହୁଛି ଯେ ତାହା କ୍ଷୀର ନୁହେଁ, ବରଂ ଆଘାତ ପାଇବା କାରଣରୁ ତା ଆଖିରୁ ଝରି ପଡ଼ୁଥିବା ଲୁହ ବା ଲୋତକ। ଗଛଟି ପ୍ରାଣବିକଳରେ କାନ୍ଦୁଛି ବୋଲି ଏଥିରେ କୁହାଯାଇଛି। 2 ନମ୍ବର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ଉତ୍ତର, ଧରଣୀ ହସିଲେ ଡଟ୍ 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 ନାହିଁ ହତଶିରୀ। ଉକ୍ତ ପଙ୍କ୍ତିଟି ଡକ୍ଟର ରାମଚନ୍ଦ୍ର ନାୟକଙ୍କ ରଚିତ ଗଛ କାହାଣୀ କବିତାରୁ ଉଦ୍ଧୃତ। ଏଠାରେ କବି ବୃକ୍ଷରୋପଣର ଗୁରୁତ୍ୱ ତଥା ପରିବେଶ ସୁରକ୍ଷା ବିଷୟରେ ଆଲୋକପାତ କରିଛନ୍ତି। ବିଶ୍ୱର କଲ୍ୟାଣ ପାଇଁ ଆମକୁ ବହୁଳ ମାତ୍ରାରେ ବୃକ୍ଷରୋପଣ କରିବାକୁ ପଡ଼ିବ। ଗଛ ଲଗାଇବା ଦ୍ୱାରା ପୃଥିବୀରେ ସବୁଜିମା ଭରିଯିବ ଏବଂ ଧରଣୀ ମା ସବୁଜ ଶୋଭାରେ ହସି ଉଠିବ। ପୃଥିବୀ ହସିଲେ ଆମ ପରିବେଶ ସୁସ୍ଥ ରହିବ ଏବଂ ତାହା କେବେ ହେଲେ ନିଜର ଶୋଭା ହରାଇବ ନାହିଁ, ଅର୍ଥାତ୍ ହତଶିରୀ ହେବ ନାହିଁ। 3 ନମ୍ବର, ମୋ ଫଳ ଖାଇକି ମୋହରି ଆଗରେ ଶପଥ କରରେ ରହି। ଉତ୍ତର, ମୋ ଫଳ ଡଟ୍ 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 କରରେ ରହି। ଉକ୍ତ ପଦ୍ୟାଂଶଟି ଡକ୍ଟର ରାମଚନ୍ଦ୍ର ନାୟକଙ୍କ ଲିଖିତ ଗଛ କାହାଣୀ ପାଠରୁ ଅଣାଯାଇଛି। ମଣିଷକୁ କର୍ମଠ ହେବାର ଶିକ୍ଷା ଦେବା ପାଇଁ ଗଛଟି ଏଠାରେ ଶପଥ କରାଇବାର ପ୍ରସଙ୍ଗ ବର୍ଣ୍ଣିତ। ଗଛ ନିଜର ସମସ୍ତ ସମ୍ପଦ ମଣିଷକୁ ବିନା ଦ୍ୱିଧାରେ ଦାନ କରେ।
ଗଛ କହୁଛି ଯେ ମଣିଷ ତା'ର ମିଠା ଫଳ ଖାଇବାରେ କୌଣସି ଆପତ୍ତି ନାହିଁ, କିନ୍ତୁ ଏହାର ପ୍ରତିବଦଳରେ ଗଛ ମଣିଷଠାରୁ ଏକ ପ୍ରତିଶ୍ରୁତି ଚାହୁଁଛି। ଫଳ ଖାଇବା ପରେ ମଣିଷ ଗଛ ଆଗରେ ଛିଡ଼ା ହୋଇ ଶପଥ କରୁ ଯେ ସେ ନିଜ ଜୀବନରେ କର୍ମପଥରେ କେବେ ହେଲେ ଆଳସ୍ୟ ବା ଅବହେଳା କରିବ ନାହିଁ। 4 ନମ୍ବର, କରମକୁ ମୂଳ ମନ୍ତର କରିଣ ପର ଉପକାର କର। ଉତ୍ତର, କରମକୁ ମୂଳ ଡଟ୍ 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 ଉପକାର କର। ଉକ୍ତ ଧାଡ଼ିଟି ଆମ ସାହିତ୍ୟ ପୁସ୍ତକର ଗଛ କାହାଣୀ କବିତାର ଅଂଶବିଶେଷ। କବି ଡକ୍ଟର ରାମଚନ୍ଦ୍ର ନାୟକ ଏଥିରେ ଗଛ ମାଧ୍ୟମରେ ମଣିଷ ସମାଜକୁ ପରୋପକାରର ମହତ୍ତ୍ୱ ବୁଝାଇଛନ୍ତି। ଗଛଟିଏ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କେବଳ କର୍ମ ହିଁ କରିଥାଏ। ସେ କର୍ମକୁ ନିଜ ଜୀବନର ମୂଳମନ୍ତ୍ର ବା ପ୍ରଧାନ ଆଦର୍ଶ କରି ନିସ୍ୱାର୍ଥପର ଭାବରେ ସାରା ସଂସାରର ଉପକାର କରିଥାଏ। ଗଛ ନିଜର ଏହି କାର୍ଯ୍ୟ ମାଧ୍ୟମରେ ମଣିଷକୁ ମଧ୍ୟ ସମାନ ଶିକ୍ଷା ଦେଉଛି ଯେ ମଣିଷ ନିଜ କର୍ମକୁ ଶ୍ରେଷ୍ଠ ମଣି ଅନ୍ୟର ଉପକାର କରୁ। ତାପରେ ଦେଖ ଭାଷାର କଥା। କ, ତଳେ କ ସ୍ତମ୍ଭରେ କେତେଗୁଡ଼ିଏ ଭାବାର୍ଥ ଦିଆଯାଇଛି। କବିତାରେ କେଉଁଠି ସେହି କଥା କୁହାଯାଇଛି, ଖ ସ୍ତମ୍ଭରେ ସେହି ଧାଡ଼ି ବା ଧାଡ଼ିଗୁଡ଼ିକ ଲେଖ। ନମୁନାଟିଏ ଦିଆଯାଇଛି। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରଥମରେ ଅଛି ଗଛ ଆମକୁ ଫଳ ଖାଇବାକୁ ମନା କରିନାହିଁ। ଖ ସ୍ତମ୍ଭର ଅଛି ଫଳ ଖାଇବାକୁ ବଳାଇଛ ମନ, ଆପତ୍ତି ମୋହର ନାହିଁ। ସେଇଭଳି ଦ୍ୱିତୀୟରେ ଅଛି ଗଛର ଆଖିରୁ ଲୁହର ଧାର ବୋହୁଛି। ଉତ୍ତର, କ୍ଷୀର ନୁହେଁ ତ ଲୋତକ ଧାରରେ ନୟନୁ ଝରଇ ମୋର। ତାପରେ 3 ନମ୍ବର, ପ୍ରଚୁର ଫଳ ଦେଖି ମୋତେ ଈର୍ଷା କରୁଛ। ଉତ୍ତର, ଆଜି ସିନା ତୁମେ ଈର୍ଷା କରୁଛ ଦେଖି ଫଳ ମାଳ ମାଳ। ତାପରେ 4 ନମ୍ବର, ସାରା ଜୀବନ କର୍ମପଥରେ ରହିବ। ଉତ୍ତର, ଏ ସାରା ଜୀବନ କରମ ପଥରେ ହେଳା ନ କରିବ କେହି। ତାପରେ 5 ନମ୍ବର, ଆମ ପରିବେଶ ହତଶ୍ରୀ ହେବ ନାହିଁ। ଉତ୍ତର, ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ତାପରେ 6 ନମ୍ବର, ଦୁଃଖରେ ମୋ ବା ଗଛର ପ୍ରାଣ ଜଳିଯାଉଛି। ଉତ୍ତର, ଜାଣିପାରିବନି ପରାଣ ମୋହର ଦୁଃଖରେ କିପରି ଜଳେ। ତାପରେ ଖ, ଅକ୍ଷର ସଜାଡ଼ି ଶବଦ ଗଢ଼, ପାରୁଅଛ ଯଦି ମାତ୍ରାକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ଯେମିତି ଅଛି ନ ବ ଜ, ଜୀବନ, ସେମିତି ତ ଗ ଜ ର ଜଗତ, କ ତ ଲ ର ଲୋତକ, ର ଧଣ ର ଧରଣୀ, ନ ଚ ସ ର ଶୋଚନା, କର ପୌ ର ଉପକାର, ସମ ଜବ୍ୟର ସବୁ ଜିମା। ତାପରେ ଅଛି ଗ, ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ହେଲା, ଗଛରେ କ'ଣ ସବୁ ଶବ୍ଦ ଅଛି? ଗଛ, ପତ୍ର, ଲୁହ, ଆଖି, ଶପଥ। ଆଉ ଏଇ ବୃତ୍ତ ଭିତରେ କ'ଣ ଅଛି? ଚକ୍ଷୁ, ଅଶ୍ରୁ, ଦଳ, ବୃକ୍ଷ, ପଣ, ପାଦପ, ପ୍ରତିଜ୍ଞା, ଲୋତକ, ପଲ୍ଲବ, ନୟନ ଇତ୍ୟାଦି। ତାହେଲେ କ'ଣ କହୁଛି? ଶବଦ ଝୁଲୁଛି ଗଛରେ ଦେଖ, ସମାନ ଅର୍ଥକୁ ଖୋଜିଣ ଲେଖ। ପ୍ରଥମେ ଅଛି ଗଛ। ଗଛର ସମାନ ଶବ୍ଦ ହେବ ତରୁ, ଦ୍ରୁମ, ପାଦପ। ତାପରେ ପତ୍ର, ପତ୍ରର ପଲ୍ଲବ। ତାପରେ ଲୁହ, ଲୁହର ଅଶ୍ରୁ ଆଉ ଲୋତକ। ତାପରେ ଆଖି, ଆଖିର ଚକ୍ଷୁ, ନୟନ। ତାପରେ ଶପଥ, ଶପଥର ସମାନାର୍ଥବୋଧକ ଶବ୍ଦ ହେଲା ପ୍ରତିଜ୍ଞା। ତାପରେ ଘ, ତଳେ କବିତାର କିଛି ଅଂଶ କ ଓ ଖ ସ୍ତମ୍ଭରେ ରହିଅଛି। କବିତାକୁ ମନେ ପକାଇ ସମ୍ପର୍କିତ ପଦକୁ ଯୋଡ଼। କ ସ୍ତମ୍ଭ, ଖ ସ୍ତମ୍ଭ। ପ୍ରଥମରେ ଅଛି ଡାଳକୁ ମୋହର। ଖ ସ୍ତମ୍ଭର ହେବ ଟାଣି ନେଉଥାନ୍ତି, ଏଇ ଚତୁର୍ଥରେ ଯେଉଁ ଅଛି ଟାଣି ନେଉଥାନ୍ତି। ତାପରେ କ୍ଷୀର ନୁହେଁ ତ, ଅଷ୍ଟମରେ ଯେଉଁ ଅଛି ଲୋତକର ଧାର। ତାପରେ ଗଛ ଲଗାଇବା, ଖ ସ୍ତମ୍ଭର ସେଇ ଦ୍ୱିତୀୟରେ ଯେଉଁ ଅଛି ଗଛ ଲଗାଇବା। ତାପରେ ପର ଉପକାର, ସପ୍ତମରେ ଯେଉଁ ଅଛି ଖ ସ୍ତମ୍ଭର ମୂଳ ମନ୍ତ୍ର ହେବ। ତାପରେ ପଞ୍ଚମରେ ଯେଉଁ କ ସ୍ତମ୍ଭର ଅଛି ଜନମ କାଳରୁ, ଖ ସ୍ତମ୍ଭର ବରଷା ଝଡ଼ ସହିଛି। ତାପରେ ଜଗତ ହିତରେ ଫୁଲ ଫଳ ସାଇତିଛି। ତାପରେ ଧରଣୀ ହସିଲେ ଆମ ପରିବେଶ ହସିବ। ତାପରେ ଏରୂପ ମୋହର ସାଧନାର ଫଳ, ଫଳ ଖାଇକି ଶପଥ କରିବା, ଛାଇରେ ଆସରା ଦେଇଛି ବକଳ ହୃଦୟ ଚିରି। ତାପରେ ଦେଖ ଆସ ଯୋଡ଼ି ଶବ୍ଦ ବିଷୟରେ ଜାଣିବା। ନରମ ଗଳାରେ ଗଛଟି କହଇ ଶୁଣରେ ଭଉଣୀ ଭାଇ। ଉପରେ ରେଖାଙ୍କିତ ଶବ୍ଦଟି ଭଉଣୀ ଭାଇ। ଭଉଣୀ ଓ ଭାଇ ଶବ୍ଦ ଦୁଇଟି ମିଶି ଗୋଟିଏ ଶବ୍ଦ ହୋଇଛି, ତାହା ହେଲା ଭଉଣୀ ଭାଇ। ଏହାକୁ ଯୋଡ଼ି ଶବ୍ଦ କୁହାଯାଏ। କେହି କେହି ଯୁଗ୍ମ ଶବ୍ଦ ବି କହନ୍ତି। ଏଥର ତୁମ ବହିରୁ ଆଉ କେତୋଟି ଯୋଡ଼ି ଶବ୍ଦ ଖୋଜି ଲେଖ। ଉତ୍ତର, ଖରା କାକର, ଡାଳ ପତର, ଫୁଲ ଫଳ, ଚେର ମୂଳ ଇତ୍ୟାଦି। ତାପରେ ଦେଖ ଚ, ପଦ୍ୟ ରୂପକୁ ଗଦ୍ୟ ରୂପ।
ଧରଣୀ ହସିଲେ ଆମ ପରିବେଶ ହେବ ନାହିଁ ହତଶିରୀ। ରେଖାଙ୍କିତ ପଦଟିକୁ ଦେଖ। ଏହା ହେଉଛି ପଦ୍ୟରେ ପ୍ରକାଶିତ ରୂପ। ଏହାର ଗଦ୍ୟ ରୂପ ହେଉଛି ହତଶ୍ରୀ। ଏହିଭଳି ଆଉ କେତେକ ପଦ୍ୟ ରୂପ କବିତାଟିରେ ରହିଛି। ତୁମେ ସେଗୁଡ଼ିକୁ କ ସ୍ତମ୍ଭରେ ଲେଖ, ସେଗୁଡ଼ିକର ଗଦ୍ୟ ରୂପ ଖ ସ୍ତମ୍ଭରେ ଲେଖ। ହେଲା, ଯେମିତି କ ସ୍ତମ୍ଭରେ ଗୋଟିଏ ଅଛି ହତଶିରୀ, ତାର ଗଦ୍ୟ ରୂପ ଖ ସ୍ତମ୍ଭରେ ଅଛି ହତଶ୍ରୀ। ସେହିପରି ଉତ୍ତର ହେଲା କରମ କର୍ମ, ମୂଳ ମନ୍ତର ମୂଳ ମନ୍ତ୍ର, ପରାଣ ପ୍ରାଣ, ବରଷା ବର୍ଷା, ଜନମ ଜନ୍ମ। ତାହେଲେ ପିଲାମାନେ, ପ୍ରଥମ ଅଧ୍ୟାୟଟି ସରିଲା। ଆଜି ପାଇଁ ଏତିକି।